ଯାଜପୁର ଜିଲ୍ଲା ଧର୍ମଶାଳା ମିଡିଆ କ୍ଲବର ତୃତୀୟ ସ୍ଵନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଲୋଚନା ଚକ୍ର ଶୀର୍ଷକ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସମ୍ମାନିତ ଅତିଥି ଭାବରେ ଓଡ଼ିଆ ପ୍ରଫେସର, ରାଜଧାନୀ କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷା ଶକୁନ୍ତଳା ବଳିୟାର ସିଂ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଖବରଦାତା ତଥା ପୂର୍ବତନ ସୂଚନା କମିଶନର ଦିଲ୍ଲୀପ କୁମାର ବିଷୋୟୀ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ଶିଶୁ ସାହିତ୍ୟିକ ରାଜକିଶୋର ପାଢ଼ୀ, ଏସ୍ଡିପିଓ କଟକ ଚୌତରା ଉମାକାନ୍ତ ନାୟକ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ବିଶ୍ୱରଞ୍ଜନ କର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀନାରାୟଣ ମହାନ୍ତି, ଯୁବ ଉଦ୍ୟୋଗୀ ଜଗନ୍ନାଥ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଧନ୍ୟବାଦ ଦେବି ସବୁ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଡାଏସ୍ ଉପରେ ଅଛନ୍ତି, ଯେଉଁମାନେ ଡାଏସ୍ରେ ଅଛନ୍ତି। ସାମ୍ବାଦିକ ନଥିଲେ କୌଣସି ସରକାରୀ, କୌଣସି ବ୍ୟକ୍ତିଗତ, କୌଣସି ପ୍ରାଇଭେଟ, ଯେକୌଣସି କାର୍ଯ୍ୟ, କୌଣସି କାର୍ଯ୍ୟ କେବେ ଚାଲିପାରିବନି। କାରଣ ମୁଁ ସର୍ଟକଟ୍ରେ କହିଦେଉଛି, ସମସ୍ତେ ତ ବହୁତ ବହୁତ ଜ୍ଞାନୀ କଥା ସବୁ କଥା କହିଲେ, କ'ଣ କ'ଣ ଦେଶ ବିଦେଶରେ କିଛି କ'ଣ ହେଇଛି, ମୁଁ ଖାଲି ଗୋଟେ ଛୋଟିଆ କଥା କହିବି। ଏବେ ଆପଣମାନେ ଦେଖୁଥିବେ, ଏଇ ନୂଆ ଜଗତରେ ଏବେ ଦେଖୁଥିବେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏସବୁ ଏବେ ଦେଖୁଥିବେ। ମୁଁ ଗୋଟିଏ କଥା କହିବି, ଯେତେବେଳେ ଯେଉଁ ସାମ୍ବାଦିକମାନେ ଆଗରୁ ସମ୍ବାଦ ପରିବେଷଣ କରୁଥିଲେ, ସେତେବେଳେ ଫେସବୁକ୍ ନଥିଲା, ଇନଷ୍ଟାଗ୍ରାମ ନଥିଲା କି ୟୁଟ୍ୟୁବ ନଥିଲା କି ସୋସିଆଲ ମିଡ଼ିଆର ଏମିତି କିଛି ପ୍ଲାଟଫର୍ମ ନଥିଲା। ସେତେବେଳେ ସାମ୍ବାଦିକତା କରି ସାରା ସରକାର, ଯେତେବେଳେ ଗୋଟେ ସରକାର ଆସେ, ସରକାର କାର୍ଯ୍ୟକୁ ଚଳାଇବା ପାଇଁ ସେତେବେଳେ ସାମ୍ବାଦିକମାନଙ୍କ
ବହୁତ ବଡ଼ ପ୍ରଭାବ ପଡ଼ିବ ସାମ୍ବାଦିକ କ୍ଷେତ୍ରରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ସବୁଠାରୁ ବେଶୀ ପ୍ରଭାବିତ ହେବ ସାମ୍ବାଦିକ କ୍ଷେତ୍ର, ସବୁଠାରୁ ବେଶୀ, ପୃଥିବୀର ସବୁଠାରୁ ବେଶୀ ପ୍ରଭାବିତ। ତାର କାରଣ ହେଉଛି, ଆମେ ଆଜିକା ଦିନରେ ସାମ୍ବାଦିକ ଭାବରେ ଯେଉଁ ଯେଉଁ କାମ କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇ କାମ ଆହୁରି ଏଫିସିଏଣ୍ଟ ୱେରେ କରିପାରିବ, ବହୁତ ଦକ୍ଷତାର ସହ କରିପାରିବ। ଯେଭଳି କି ଆପଣ ଗୋଟେ ଖବର ଲେଖୁଛନ୍ତି, ଆପଣ ଯଦି ଫିଡ୍ କରିଦେବେ ଖବରର ଇଏ, ସେ ଆପଣଙ୍କ ଠାରୁ ବହୁତ ଭଲ ଗୋଟେ କପି ତିଆରି କରିପାରିବ। ଯେଭଳି ଭାବରେ ଆପଣ ଗୋଟେ ବାଇଟ୍ ନେଉଛନ୍ତି, ସେ ବାଇଟ୍ ବି ସେ ଆପଣଙ୍କଠୁ ଭଲ ନେଇପାରିବ, ବିଭିନ୍ନ ଆଙ୍ଗେଲରେ ନେଇପାରିବ। ଦ୍ୱିତୀୟ କଥା ହେଲା, ଗୋଟେ ଆପଣ ନ୍ୟୁଜ୍ ରିଡର ବା ନ୍ୟୁଜ୍ ବ୍ରଡ଼କାଷ୍ଟିଂ ସେମାନେ ଅଲରେଡ଼ି କରିସାରିଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେଣୁକରି ଆମେ କେଉଁଠି ଫିଟିଂ କରିବା ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବହୁତ ପ୍ରକାରର ଆଲୋଚନା ହେଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ଓଭରଟେକ୍ କରିପାରିବ। ଇଏ ଧାରଣାରେ ରହିବା ଉଚିତ ନୁହେଁ। ଦିନେ ଆମେ କହୁଥିଲେ କମ୍ପ୍ୟୁଟର ଆମର ବିଶେଷ କିଛି ବିଗାଡ଼ି ପାରିବ, କିନ୍ତୁ କମ୍ପ୍ୟୁଟର ଗୋଟେ ବହୁତ ବଡ଼ ଡିସରପ୍ସନ୍ କରିଥିଲା ଏବଂ ଆଜିକା ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଗୋଟେ ବହୁତ ବଡ଼ ଡିସରପ୍ସନ୍ କରିବାକୁ ଯାଉଛି।
ସାର୍, ସାମ୍ବାଦିକ କ୍ଷେତ୍ରରେ ଗୋଟେ କିଛି କୁପ୍ରଭାବ ରହିବ କି?
ବହୁତ ବଡ଼ କୁପ୍ରଭାବ ପଡ଼ିବ। ଆମେ କିଏ ପ୍ରଶ୍ନ ପଚାରିବାକୁ ପଡ଼ିବ। ଆମେ ଯେଉଁ କଥା କହୁଛନ୍ତି ମଣିଷ ହିସାବରେ, ଆମେ ଯେଉଁ ସାମ୍ବାଦିକ ବୋଲି କହୁଛୁ, ଗୋଟେ ରୋବୋଟ କହିବ ମୁଁ ବି ସାମ୍ବାଦିକ, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବୋଟ୍ କହିବ ମୁଁ ବି ସାମ୍ବାଦିକ।
ସାମାଜିକ କ୍ଷେତ୍ରରେ ଏହାର ତ ଅପବ୍ୟବହାର ହୋଇପାରିବ।
ମୁଁ ସେଇଥିପାଇଁ କହୁଛି ଯେ ଆପଣ କ'ଣ କରିବେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଆପଣ କ'ଣ କରିପାରିବେ? ଏଠି ଗୋଟାଏ ଜିନିଷ ମୁଁ ରାସ୍ତା ଯାହା ଦେଖୁଛି ମୋର ଛୋଟିଆ ବୁଦ୍ଧିରେ, ଗୋଟିଏ ରାସ୍ତା ହେଉଛି ଯେ ଯେତେ ସବୁ ଯାହା ଘଟୁଛି ତା ପାଇଁ ଗୋଟେ ଉତ୍ତରଦାୟୀ ଜଣେ ରହିବା ଉଚିତ ଏବଂ ସେ ଉତ୍ତରଦାୟୀ ରୋବୋଟ ରହିପାରିବ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିପାରିବନି। ସେଇ ଉତ୍ତରଦାୟୀ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ହିଁ ଉତ୍ତରଦାୟୀ ରହିବୁ। ସେ ରୋବୋଟ ପରିଚାଳିତ ହେଉ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରିଚାଳିତ ହେଉ, ଅଲ୍ଟିମେଟଲି ଆମେ ହିଁ ଉତ୍ତରଦାୟୀ ରହିବୁ।
ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧର୍ମଶାଳା ମିଡ଼ିଆ କ୍ଲବର ଆଜି ତୃତୀୟ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ଧର୍ମଶାଳାରେ ମିଡ଼ିଆ ବନ୍ଧୁମାନେ, ମୁଁ ତ କହିବି, 24 ଘଣ୍ଟା 365 ଦିନ ଉଜାଗର ରହି, ତତ୍ପର ରହି ଯାହା ଯାହା କାର୍ଯ୍ୟ ହେଉଛି, ସରକାରର ଆଖି ଖୋଲୁଛନ୍ତି, ସରକାରକୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରୁଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟିଏ ଜିନିଷ କହିବି, ସମସ୍ତଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ଗୋଟିଏ ଭାଇଚାରା ରହୁ। ଆମେ ସମସ୍ତେ କେମିତି ଖାଲି ଧର୍ମଶାଳା ନୁହେଁ, ଯାଜପୁର, ସାରା ଓଡ଼ିଶା କେମିତି ସରକାରକୁ ଯାହା ଯାହା ଯେଉଁ ଜାଗାରେ କମି ଖାମି ରହିଯାଉଛି, ସରକାରକୁ ଆମେ ନିଶ୍ଚୟ ସେ ଜିନିଷରେ ଆପଣଙ୍କ ସମ୍ବାଦ ମାଧ୍ୟମରେ ପରିବେଷଣ କରି ସେ କାର୍ଯ୍ୟ କେମିତି କରିପାରିବା, ଆପଣ ପ୍ରୟାସ ଜାରି ରହୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା।
ଯାଜପୁର ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।